ପହଞ୍ଚୁଛୁ ଆମେ ବର୍ତ୍ତମାନ ଡ୍ୟାମ୍ ପାଖାପାଖି। ଦୁଇପଟେ ରାସ୍ତା, କିଛି ଆମ ସହିତ ଅନ୍ୟ ଲୋକ ମଧ୍ୟ ଯାଉଛନ୍ତି। ଆଉ ବହୁତ ବଢ଼ିଆ, ବହୁତ ଶାନଦାର ରୋଡ଼ ହେଇଛି, ପୁରା ଢାଲୁ ଅଛି। ଭାଇ ରେକର୍ଡ଼ କରୁଛନ୍ତି। ଏପଟେ OISF ଆମର ସିକ୍ୟୁରିଟି ଫୋର୍ସ। ଏବେ ଆମେ ଯିବା, ଏଇ ଡିରେକ୍ସନ୍ ରହିଲା ଲେଟ୍ ସବୱେ ମେନ୍ ଗାନ୍ଧୀନଗର। ଚାଲ, ବାଇକ୍ ବି ଯାଉଛି, ତା ସହିତ ଭ୍ୟାନ୍ ବି, ଯେ ଓମିନି ଆମେ ଯାହା କହିବା।
ଲାଇଟ୍ ହାଉସ୍ ଯିବା ପାଇଁ ଚଢ଼ାଇ ଟିକେଟ୍ ଅଛି 80 ଟଙ୍କା ବାଇକ୍।
ତ ପ୍ରାୟ ଉଚ୍ଚତା ବହୁତ, ତ ଦୁଇ ଜଣ ଯାକର ପବନ ଟିକେ ଟିକେ ବାହାରିଲାଣି। ପବନ ଭାଇ ଆମର ପୁରା ସ୍ମାଇଲ୍ କରୁଛନ୍ତି, ଖୁସି ଅଛନ୍ତି ହୀରାକୁଦ ଡ୍ୟାମ୍କୁ ଆସିଛନ୍ତି। ତ
ସମସ୍ତେ ଆସ ଆଉ ବୁଲିକି ବୁଲେଟ ଯାଅ।
ସମସ୍ତେ ଆସ, ବୁଲିକି ଆସ, ସେ ଅନୁରୋଧ କରୁଛନ୍ତି। ରାସ୍ତା ଏକଦମ ପୁରା ଢାଲୁ, ବାକି ଗଛ ଲତା ପରିପୂର୍ଣ୍ଣ ପୁରା ଗଛ।
ଗଛ ଅଭାବ ନାହିଁ।
ହଁ, ପାହାଡ଼ ଜାଗା ଯେହେତୁ ଗଛ ଟୋଟାଲି ଅଭାବ ନାହିଁ। ଆସିବେ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା, ମସ୍ତ। ଠିକ୍ ଅଛି।
ଅସମ ପ୍ଲେସେସ୍।
ଡ୍ୟାମ୍ ସାଇଡ଼୍ରେ ବି ଗୋଟେ ଚିଲଡ୍ରେନ୍ ପାର୍କ ଭଳି ପାର୍କ ଅଛି, ଅତ୍ୟନ୍ତ ସୁନ୍ଦର। ସେ ରହିଲା ଆମର ହୀରାକୁଦ ଡ୍ୟାମ୍। ଆମେ ଯିବୁ ଏବେ ଏଣ୍ଟ୍ରି ଗେଟ୍ ସେଇଠି ଅଛି।
ଫଟୋ ନେଇ
ଉପରୁ
ରୁହ ଟିକେ, ରୁହ ରୁହ ଟିକେ ରୁହ।
ସେପଟେ ଉପରକୁ ଯିବା ରାସ୍ତା ହେଇଥିବ ନାଇଁ କି?
ଉପରୁ।
ଉପରକୁ ରାସ୍ତା। ଏଇଟା କ'ଣ ଗୋଟେ ହେଡ଼କ୍ୱାର୍ଟର ହୀରାକୁଦ ପ୍ରୋଜେକ୍ଟ 1957। ଓହୋ ସାର୍, ଗେଟ୍ ପାଖକୁ ଯାଇପାରୁ?
ହଁ, ସେଠି ଫଟୋ ନାହିଁ।
ହଁ, ନାଇଁ। ହଁ, ହଉ,
କଣ?
ବହୁତ ବଢ଼ିଆ। ନାହିଁ ତପନ ବାବୁ?
ହୁଁ।
ପୁରା ଡିଷ୍ଟାନ୍ସ କେତେ କିଲୋମିଟର ହେବ? 2 କିଲୋମିଟର। ଓ ଭଗବାନ, ସେପଟେ କ'ଣ ଅଛି? କିଛି ନାହିଁ। ପାହାଡ଼, ନଦୀ, ହଁ, ଡ୍ୟାମ୍ ସେପଟୁ ଦେଖାଯାଉଥିଲା ନାଇଁ କି? ବଡ଼ ପୁରା, ବହୁତ ଲମ୍ବା। ଚାଲ, ବର୍ତ୍ତମାନ ପ୍ରସ୍ଥାନ କରିବା ତଳକୁ।
ଗେଟ୍ଟା ବଢ଼ିଆ
ଗେଟ୍ ତ ପୁରା ଓଡ଼ିଶାର ଚକ ରଥ, କ'ଣ ସେ କୋଣାର୍କ ରଥ ଏଇଠି ଅଛି।
ସୁନ୍ଦର।
ମନୋରମ, ଏକଦମ କେରକେରା, ଫାଣ୍ଟାଷ୍ଟିକ୍, ବ୍ୟୁଟିଫୁଲ୍, ଏକ୍ସଲେଣ୍ଟ, ଯାହା ବି କିଛି କହିବା କମ୍ ପଡ଼ିବ।
ଏଇଟା ଗୋଟେ କଣ ପତାକା
ଏଇଟା କ'ଣ ସେ ସ୍ମାରକୀ ଏଇଟା?
ଗେଷ୍ଟ ହାଉସ୍।
ସ୍ମାରକୀ ଏଇଟା। ଏଇ ଫଟୋ ଉଠାଉଥିଲେ ଆଗ, ଏବେ ମନା କରୁଛନ୍ତି। ଆମର ମ୍ୟାଡ଼ାମ୍ ଘର ଆସିଥିଲେ ସବୁ। Security control room, Hirakud dam project, OISF pass ଦିଅ। ଡ୍ୟାମ୍ ଭିତରକୁ ପ୍ରବେଶ ନିଷେଧ। ତ ବାହାରୁ ବାହାରୁ ମନ ଦୁଃଖରେ, ମନ ଆମର ଦୁଃଖରେ ଆମେ ଆସିଛୁ। ଚଳିବ, ଦେଖିହେଲା କିଛି।
ଏଣ୍ଟ୍ରି ସେ ଭିତରଟାକୁ ବନ୍ଦ କରିଦିଏ ନା।
ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଚାହିଁବେ ତ ସେ ରାସ୍ତା ଦେଇକି ରୋପୱେ ନେଇ ଲାଇଟ୍ ହାଉସ୍ ଯାଇପାରିବେ।
ରୋପୱେରେ ଯୋଉ ଟାଇମ୍ ୱେଷ୍ଟ କରିବା, ଜଗିବା ଯିବାଟା ବେଟର।
ଡ୍ୟାମ୍କୁ ଯିବା ପାଇଁ, ଉପରକୁ ଦେଖିବା ପାଇଁ ତିନିଟା ରାସ୍ତା ଅଛି। ଗୋଟେ ହେଲା ଆମର ସଡ଼କ, ଠିକ୍ ଅଛି, ବି ଆମର ବାଇକ୍ ମାଧ୍ୟମରେ, ବିଭିନ୍ନ ପ୍ରକାର ଓମିନି ମାଧ୍ୟମରେ ଯାଇପାରିବା। ଦେନ୍ ସିଏ ହେଉଛି ରୋପୱେ, ଯେଉଁ ତାରା ଦେଖାହେଉଛି ରୋପୱେ, ସେଇଠି କିଛି ଯାଉଛି ରୋପୱେର କିଛି କଣ୍ଟେଣ୍ଟ। ତ ସେଥିରେ ଆମେ ସୁବିଧାରେ ବାଇକ୍ ହିଁ ସୁବିଧା ରହିବ ରୋପୱେ ଅପେକ୍ଷା। ରୋପୱେରେ ବହୁତ ବହୁତ ଲାଇନ୍ ଲାଗୁଛି। ତ ଆମେ ଯଦି ଚାହିଁବା ତ ବାଇକ୍ରେ ଆରାମରେ ଯାଇପାରିବା କମ୍ ଖର୍ଚ୍ଚରେ। ସେଇ ଖର୍ଚ୍ଚରେ ଉପରକୁ ଯିବା, ଆରାମରେ ଦେଖିବା ନିଜର ସ୍ୱତନ୍ତ୍ରରେ। ରୋପୱେରେ ଜଗିବାଟା ବହୁତ ମୁସ୍କିଲ। ଦେଖନ୍ତୁ, ସେଇ ରୋପୱେ ସେଠି ଚାଲିଛି।
କିନ୍ତୁ ବେଶୀ ଗହଳି ରହୁଛି।
ରୋପୱେରେ ବହୁତ ସମୟ, କାହିଁକି ନା ବହୁତ ଲୋକ ଲାଇନ୍ରେ ରଖନ୍ତି, ଚାରି ଜଣ ଲେଖେ ହାର୍ଡ଼ଲି ବସିପାରିବେ। ତ ଟାଇମ୍ ଟିକେ ହିଁ ଯିବ। ତ ବାଇକ୍ରେ କିମ୍ବା ଚାଲିକି ପଳେଇଲେ ମଧ୍ୟ ହେବ। ବର୍ତ୍ତମାନ ଆମେ ଡାଉନ୍ ଷ୍ଟ୍ରିମ୍ ଚାଲିଲୁ, ଘରକୁ ପଳେଇବା।
ହ୍ୟାଣ୍ଡ ଭିତରକୁ ଯିବା।
ଆମେ ଚେଷ୍ଟା କରୁଛୁ ଆମର ନେକ୍ସଟ ଆମେ ଯିବା ପାଇଁ ହୀରାକୁଦ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ଭିତରକୁ। ଯଦି ପରମିସନ୍ ମିଳେ ତ ଆମେ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ବନେଇବୁ ପ୍ଲାଣ୍ଟ ଭିତରକୁ ଯିବା ପାଇଁ, ଆଉ ସେ ପ୍ଲାଣ୍ଟର ଦୃଶ୍ୟ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ କିପ୍ ୱାଚିଂ।